କୋଦଳାର ବିକାଶ ପାଇଁ ନୂଆ ଦିଗନ୍ତ। କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ସୂର୍ଯ୍ୟ ନାରାୟଣ ନାୟକଙ୍କ ନେତୃତ୍ୱରେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନୟନ ପାଇଁ ଏକ ନୂତନ ଯୋଜନା କରାଯାଇଛି। ଏହି ଯୋଜନା ସ୍ଥାନୀୟ ବାସିନ୍ଦାଙ୍କ ସୁବିଧା ଓ ଅଞ୍ଚଳର ଆଧୁନିକୀକରଣକୁ ପ୍ରାଥମିକତା ଦେଇଛି। ପ୍ରମୁଖ ଉଦ୍ୟୋଗଗୁଡ଼ିକ ହେଲା: ସାଂସ୍କୃତିକ ସଂରକ୍ଷଣ, ଦଣ୍ଡେଶ୍ୱର ମନ୍ଦିର ରାସ୍ତାର ଉନ୍ନତିକରଣ ଓ ନିକଟରେ ଏକ ସୁନ୍ଦର ପାର୍କ ନିର୍ମାଣ। ପରିବେଶ ସୁରକ୍ଷା, ଗୁଡିପୋଖରୀ, ବେଲପଡ଼ା, ଗୌରଦେଇପୁର, ଖଜୁରିଆ ଓ ରାମଚନ୍ଦ୍ରପୁର ପୋଖରୀଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ। ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତା, ୱାର୍ଡ ନମ୍ବର 1 ଓ 13ରେ ସ୍ମାର୍ଟ ଶୌଚାଳୟ ଏବଂ ମଳ ଉପଚାର କେନ୍ଦ୍ର ସ୍ଥାପନ। ସାମାଜିକ ସୁବିଧା, ୱାର୍ଡ ନମ୍ବର 3ରେ ସ୍ମଶାନ ନୂତନ କରଣ, ସାହିରେ କଲ୍ୟାଣ ମଣ୍ଡପ, ବସଷ୍ଟାଣ୍ଡ ନିକଟରେ ଆମ ପ୍ରିୟ କୋଦଳା ନିର୍ମାଣ। ଆଧାର ଭିତ୍ତି, ବେଲପଡ଼ା ଓ ରାମଚନ୍ଦ୍ରପୁର ରୋଡ଼ର ଉନ୍ନତି, ଫେବର ରୋଡ଼ ନିର୍ମାଣ, ତିନୋଟି ସ୍ଥାନରେ ହାଇ ମାକ୍ସ ଲାଇଟ୍ ଏବଂ ୱାଚ ଟାୱାର। ଅବସର ଓ ଶିକ୍ଷା, ଜିମ୍ ସାମଗ୍ରୀ ଯୋଗାଣ, ୱାର୍ଡ ନମ୍ବର 2ରେ ଏଲଇଡି ଟିଭି ଏବଂ କୁମୁଟି ସାହି ଛକରେ ପାର୍କ। ଅର୍ଥନୈତିକ ବୃଦ୍ଧି, ଦଣ୍ଡିମାର୍ଟ ମାଧ୍ୟମରେ ସ୍ଥାନୀୟ ବ୍ୟବସାୟକୁ ଉତ୍ସାହିତ କରାଯିବ। ଅଧ୍ୟକ୍ଷ ଶ୍ରୀ ନାୟକ ମତ ଦେଇଛନ୍ତି। ଏହି ଯୋଜନା କୋଦଳାକୁ ଏକ ସମୃଦ୍ଧ ଓ ସୁସଜ୍ଜିତ ଅଞ୍ଚଳରେ ରୂପାନ୍ତର କରିବ। ସମସ୍ତଙ୍କ ସହଭାଗିତା ଏହାର ସଫଳତାର ଚାବିକାଠି। ସ୍ଥାନୀୟ ଲୋକେ ଏହି ଯୋଜନାକୁ ସାଧୁବାଦ ଦେଇଛନ୍ତି।